ଢେଙ୍କିକୋଟ-ମସିଣାବିଲ୍ଲାରେ ସଡକ ଦୁର୍ଘଟଣା, ଦୁଇ ଆହତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ମସିଣାବିଲା ଛକ ନିକଟରେ ଘଟିଛି ଏକ ବାଇକ୍ ଦୁର୍ଘଟଣା। ଏଥିରେ ଜଣେ ଆହତ ଓ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏକ ବାଇକ୍ରେ ନିଜ ବନ୍ଧୁଙ୍କ ସହ ଭଦ୍ରକର ଶ୍ରୀକାନ୍ତ ବିଶ୍ୱାଳ ରାଉରକେଲାରୁ ତାଙ୍କ ଘର ଭଦ୍ରକ ଯାଉଥିଲେ। ତେବେ ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ମସିଣାବିଲା ଛକଠାରେ ବାଇକ୍କୁ ଏକ ଅଜଣା ଟ୍ରକ୍ ଧକ୍କା ଦେବାରୁ ଉଭୟ ଆହତ ହୋଇଥିଲେ। ଖବର ପାଇ ଢେଙ୍କିକୋଟ ଏନ୍ଏଚ୍ ଆମ୍ବୁଲାନ୍ସରେ ଉଭୟଙ୍କୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।